ଅବେ ଡୁଙ୍ଗୁର ସାହୁ, ଅବେ ମୋରି ଗଲୁ ନା କଣ ବେ? ଅବେ କହ ବେ, ତୋ ଶଳାଟା ମୋ ଠାରୁ 4 ଲକ୍ଷ ଟଙ୍କା ନେଇ ମୋ କାମ କରିଦେବି ବୋଲି କହି, ଅବେ ମୋ କାମ କରିଦେବି ବୋଲି କହି ତୋ ଶଳାଟା ମୋ କାମ କରିଲାନି। ଅବେ କହ ବେ, ମୁଁ ତୋତେ ଯୋଉ 4 ଲକ୍ଷ ଟଙ୍କା ଦେଇଥିଲି, ସେଇ ଟଙ୍କାଟା ତୁ ତୋ କାର୍ଯ୍ୟରେ ଲଗେଇଛୁ। ଅବେ କହ ବେ।
ଆଜ୍ଞା ସାର୍, ସାର୍, ମୁଁ ଆପଣଙ୍କ କାମ ନ କରି ଆଉ କାହା କାମ କରିବି ଆଜ୍ଞା? ସେଇ କଥା ପରା କହିବାକୁ ତମ ପାଖରେ ଆସିଛି।
ଅବେ ଡୁଙ୍ଗୁର ସାହୁ, ତୁ ପୁଣି ମତେ ଏଇ କଥା କହିବାକୁ ଆସିଛୁ? ଅବେ ସେଇ କଥାଟା ମତେ ସିଧା ସିଧା କହ ବେ। ଅବେ କହ ବେ।
କହିବି ଆଜ୍ଞା, ନିଶ୍ଚୟ କହିବି। ବୁଝିଲେ ସାର୍?
ଅବେ।
ସେ ଅଶୋକ ଚୌଧୁରୀର ଦୁଇଟି ବଡ଼ିଆ ଝିଅ ଅଛନ୍ତି ଆଜ୍ଞା, ଦେଖିବାକୁ ନା ପୁରା ବହୁତ ସୁନ୍ଦର ଆଜ୍ଞା, ପୁରା ଗୁଲଗୁଲିଆ ହେଇଛନ୍ତି। ଆଉ ସେ ଦୁଇ ଜଣଙ୍କ ଭିତରୁ ଜଣକୁ ତୁମ ପ୍ରେମରେ ଫସେଇବାକୁ ପଡିବ ଆଜ୍ଞା।
ଅବେ ଡୁଙ୍ଗୁର ସାହୁ, ମୋ କଳା, ମୋ ରଙ୍ଗ କଳା, ମୋ ବେପାର କଳା, ଆଉ ମୋ ବିଚାର ବି କଳା। ଏ କଳା ଦୁନିଆର ମୁଁ କଳା ବାଦଶାହ, ମୋ କାଳି ହିଁ ମୋ ଭରସା। ହଁ ଡୁଙ୍ଗୁର ସାହୁ, ତୁ ମତେ ଆଜି ବହୁତ ଖୁସି ଖବର ଦେଇଦେଲୁ। ଅବେ ସେ ଅଶୋକ ଚୌଧୁରୀର ଦିଟା ଝିଅ ଭିତରୁ ଜଣକୁ ତ କଳି ପଳି କୌଶଳେ ମୋ ପ୍ରେମ ଜାଲରେ ଫସେଇବାକୁ ପଡିବ ବେ। ଅବେ ହଁ ବେ, ଯଦି ସେମାନେ ମୋ ପ୍ରେମ ଜାଲରେ ନ ଫସନ୍ତି ତାହେଲେ କସମ ସେ ଝୁକେଗା ନାହିଁ ସାଲା।
ଆପଣ ସେଥିପାଇଁ ଟେନସନ ନିଅନ୍ତୁନି ଆଜ୍ଞା।
ଅବେ।
ଏଇ ଟୁଙ୍ଗୁରୁ ସାହୁଟା ତ ଆପଣ ଟେନସନ ନଉଛନ୍ତି କାହିଁକି? ତାଙ୍କ ପାଖରେ ଯାଇ ପ୍ରେମ ଜାଲଟା ପକେଇବା ଆଜ୍ଞା, ତାପରେ କଣ ହବ ଦେଖିବା ନା।
ଅବେ ମୋର ରହିବି ଭରତ ସାମନ୍ତରା। କୋରାପୁଟରେ ଯେତିକି ଶୀତ, ନିଆଁ ତାଠୁ କଡ଼ା। ରାଗି ଗଲେ ପିତା, ଖୁସି ହେଲେ ଧୁମ୍ ମିଠା। ଅବେ ଟୁଙ୍ଗୁରୁ ସାହୁ, ଜାଲ ଦେଖିଛୁ?
ଆଜ୍ଞା, ଦେଖିଛି ଆଜ୍ଞା, ମଶାରୀ ଜାଲ, ମାଛ ଜାଲ ସବୁ।
ଭାଇ ଭାଇ, ସେଇ ଜାଲ କଥା କହୁନି ବେ।
ଆଜ୍ଞା।
ଆମେ ବୁଣିଆଣି ଜାଲ ବେ। ବୁଣିଆଣି ଯେମିତି ଜାଲ ବିଛେଇ ତା ଶିକାରକୁ ନିଜ ହାତ ପଡ଼େ, ଠିକ ସେମିତି ଆମେ ବି ଗୋଟାଏ ଜାଲ ବିଛେଇବା ବେ। ଆଉ ଚଢ଼େଇଟା ଯଦି ଜାଲରେ ନ ଫସେ ତାହେଲେ?
କଣ କରିବା ଆଜ୍ଞା?
ତାହେଲେ ତା ଡେଣାଟାକୁ ପୁରା କାଟିଦେବା ବେ। ଠିକ ଅଛି ବେ, ଆମେ ସମୟ ନଷ୍ଟ ନ କରି ଯେତେ ଶୀଘ୍ର ପାରୁଛୁ ଆମ ପ୍ରେମ ଜାଲଟା ବିଛେଇବା ବେ। ଆମେ ଡେରି କାହିଁକି ବେ? Let's go!